ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ଘଟଣାରେ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଶ୍ଵେତା ବ୍ୟାଙ୍କରୁ ଲୋନ୍ କରିଥିଲେ। ପରିବାର ଲୋକଙ୍କ ନିକଟରେ ଲାଗିଛି ଏକ ଘରୋଇ ବ୍ୟାଙ୍କର ଷ୍ଟେଟମେଣ୍ଟ। ତେବେ ସେ କାହିଁକି ଲୋନ୍ କରିଥିଲେ ତାହା ଜଣାପଡ଼ିନାହିଁ। ସେ ସୌମ୍ୟଜିତଙ୍କ ପାଇଁ ଏହି ଲୋନ୍ କରିଥିଲେ କି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ସଫ୍ଟୱେର ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘରୋଇ ବ୍ୟାଙ୍କରୁ ଶ୍ଵେତା କରିଥିଲେ 2,30,000 ଟଙ୍କାର ଲୋନ୍। ଭୁବନେଶ୍ୱରର ଏକ ବ୍ୟାଙ୍କରୁ ଲୋନ୍ ଆଣିଥିବା ନେଇ ପରିବାର ହାତରେ ଲାଗିଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ତେବେ ଶ୍ଵେତା କାହିଁକି ଏତେ ଟଙ୍କା ଲୋନ୍ କରିଥିଲେ? ଏହି ଟଙ୍କା ସେ ବ୍ୟକ୍ତିଗତ କାମ ପାଇଁ ଆଣିଥିଲେ ନା କାହାକୁ ଦେଇଥିଲେ? ମୋଟା ଅଙ୍କର ଦରମା ପାଉଥିବା ଶ୍ଵେତାଙ୍କ ଏମିତି କ'ଣ ଅସୁବିଧା ହେଲା ଯେ ତାଙ୍କୁ ଟଙ୍କା ଆବଶ୍ୟକ ପଡ଼ିଲା? ସୌମ୍ୟଜିତଙ୍କ ପାଇଁ ଶ୍ଵେତା ଲୋନ୍ ନେଇନାହାନ୍ତି ତ? ସୌମ୍ୟଜିତ ତାଙ୍କୁ ବ୍ଲାକମେଲ୍ କରୁଥିବାରୁ ଏହି ଟଙ୍କା ଆବଶ୍ୟକ ହୋଇନାହିଁ ତ? ଶ୍ଵେତା ପ୍ରଥମେ 2020ରେ ଲୋନ୍ ଆଣିଥିବା ନେଇ ମିଳିଥିବା ବ୍ୟାଙ୍କ ଷ୍ଟେଟମେଣ୍ଟକୁ ପରିବାର ପୋଲିସକୁ ଦେଇଛନ୍ତି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ କାହାକୁ ହୋଇଛି ସେ ଦିଗରୁ ପୋଲିସ ତଦନ୍ତ କରୁ ବୋଲି ଶ୍ଵେତାଙ୍କ ପରିବାର ଲୋକ ଦାବି କରିଛନ୍ତି।
ତ ସେ ଯେଉଁ ବ୍ୟାଙ୍କ, କେଉଁ ବ୍ୟାଙ୍କରୁ ଲୋନ୍ ଦେଇଛନ୍ତି, ସେ ଲୋନ୍ କର୍ତ୍ତୃପକ୍ଷଙ୍କୁ ଯିବେ ଏବଂ ଦରକାର ପଡ଼ିଲେ ମଧ୍ୟ ସେ ଯେଉଁ ଲୋନ୍ ଫାଇଲ୍ଟିକୁ ମଧ୍ୟ ପୋଲିସ ଜବତ କରିପାରିବେ ଏବଂ ତାପରେ ସେତିକି ପାଇଲା ପରେ ପୋଲିସ ନିଶ୍ଚୟ ତଦନ୍ତ କରିବେ। ସେହିପରି ଯଦି ଆମେ କହିପାରିବା ଯେ 30 ଲକ୍ଷ ଟଙ୍କା କଥା ହେଉଛି, ସେ ଟଙ୍କା କେମିତି ଆସିଲା, କିଏ ଦେଲା, କାହା ଆକାଉଣ୍ଟକୁ ଗଲା, ସେ ମଧ୍ୟ ପୋଲିସ ତଦନ୍ତ ଆସିବ।
ଶ୍ଵେତା ସୌମ୍ୟଜିତଙ୍କ ମାଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟଜିତଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ଏବଂ ସେହି ଟଙ୍କା ଫେରସ୍ତ କରିବାକୁ ଚାଟ୍ରେ ଉଲ୍ଲେଖ ରହିଛି। ସେହିଭଳି ପୂର୍ବରୁ ଶ୍ଵେତାଙ୍କ ଡାଏରୀ ମିଳିଥିଲା, ଯେଉଁଥିରେ ସୌମ୍ୟଜିତଙ୍କ ସମ୍ପର୍କରେ ଅନେକ ତଥ୍ୟ ରହିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତଙ୍କ ବିରୋଧରେ ପୋଲିସ କୌଣସି ଆକ୍ସନ ନେଇନାହିଁ। ଗିରଫ ଭୟରେ ସୌମ୍ୟଜିତ ଏକ ଅଜ୍ଞାତ ସ୍ଥାନରେ ଲୁଚି ରହି ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି।
ଯେଉଁମାନେ ଶ୍ଵେତାଙ୍କ ପରିବାର ସହିତ ଜଡ଼ିତ ବା ଶ୍ଵେତାଙ୍କ ସହିତ ଜଡ଼ିତ, ତାଙ୍କ ସହକର୍ମୀ ହୁଅନ୍ତୁ, ସେମାନଙ୍କର ବୟାନକୁ ଗଲା ପରେ ପୋଲିସ ଯଦି ଗୋଟେ ପ୍ରମାଣ ପାଇବ ଯେ ନା, ଯେ ଏଥିରେ ତାଙ୍କ ସ୍ୱାମୀ ହିଁ ଦାୟୀ ଶ୍ଵେତାଙ୍କର ଆତ୍ମହତ୍ୟାରେ, ତାହେଲେ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହେବ।
ଶ୍ଵେତାଙ୍କ ଆତ୍ମହତ୍ୟା ଘଟଣାକୁ 9 ଦିନ ପୂରି ସାରିଥିବା ବେଳେ ପୋଲିସ ଶ୍ଵେତାଙ୍କ 4 ଜଣ ସାଙ୍ଗଙ୍କ ସହ କଥା ହୋଇଛି। ସେମାନଙ୍କଠାରୁ ଶ୍ଵେତା ଓ ସୌମ୍ୟଜିତଙ୍କ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।